ଜୟ ନବୀନ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ବଦଳିଯିବ କି କୋରାପୁଟ ରାଜନୀତି? ନବଙ୍କ ଭଳି ହାତ ଛାଡ଼ି ଶଙ୍ଖ ଧରିବେ କି ତାରା, ନା ହାତରେ ରହି ଶଙ୍ଖକୁ ପ୍ରମୋଟ୍ କରିବେ? ଏକଥା ଏବେ ଚାରିଆଡ଼େ ଚର୍ଚ୍ଚା। ଅବଶ୍ୟ ଚର୍ଚ୍ଚା ହେବା ପଛରେ କିଛି କାରଣ ଅଛି। ଖାଲି ଯେ ଭାଲୁ ଭାଇନା ସଭାରେ ନବୀନଙ୍କ ପ୍ରତି ଆନୁଗତ୍ୟ ଦେଖାଇଛନ୍ତି, 5ଟି ସଚିବଙ୍କୁ ପ୍ରଶଂସାରେ ପୋତି ପକାଇଛନ୍ତି, ତାହା ନୁହେଁ। ଯେଉଁଭଳି ଭାବେ ବିଜେଡିର ପୁରୁଖା ନେତା ରବି ନନ୍ଦଙ୍କୁ ସଭା ଉପରୁ ହାତ ଧରି ଟାଣି ନିଆଗଲା, ତାହା ବି ଏହି ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଉଛି। ଅବଶ୍ୟ ରବି ନନ୍ଦ ସଫେଇ ଦେଇଛନ୍ତି ଯେ ଏହା ହେଉଛି ଆମ ପରିବାରର କଥା। ମୋ ନେତାଙ୍କ ପାଖରେ ମୁଁ ଥିଲି, ମୋ ନେତା ବବି ଦାସ ମୋତେ ନେଇ ଆସିଲେ, ସେଟା ହେଉଛି ଅଲଗା କଥା। ଆମେ ଏଠି ରବି ନନ୍ଦଙ୍କ ସଫେଇକୁ ଯାଉନାହୁଁ। କିନ୍ତୁ ଯଦି ବି ରବି ନନ୍ଦଙ୍କ କଥା ଆମେ ଦେଖିବା, ତେବେ ପରିବାରର ଜଣେ କନିଷ୍ଠ ସଦସ୍ୟ ଜଣେ ବରିଷ୍ଠଙ୍କୁ ସର୍ବସମ୍ମୁଖରେ ହାତ ଧରି ଟାଣି ପାରନ୍ତି କି? ଯଦି ରବି ନନ୍ଦ କହୁଛନ୍ତି ଏହା ତାଙ୍କ ପରିବାରର କଥା, ତାହେଲେ ବିଜେଡିରେ ଯଦି ବରିଷ୍ଠଙ୍କୁ କନିଷ୍ଠମାନେ ଟାଣି ନେବାର ସଂସ୍କୃତି ଥାଏ, ତାହେଲେ ଆମର କିଛି କହିବାର ନାହିଁ। ଲୋକମାନଙ୍କ ଭିତରେ ଯାହା ଚର୍ଚ୍ଚା ହେଉଛି, ଭାଲୁ ଭାଇନା ଶଙ୍ଖ ପତାକା କାନ୍ଧରେ ପକାଇବେ। କାରଣ ଗତକାଲି ଜୟପୁର ବିକ୍ରମଦେବ ବିଶ୍ୱବିଦ୍ୟାଳୟରେ ଆୟୋଜିତ ମୁଖ୍ୟମନ୍ତ୍ରୀଙ୍କ ସମାବେଶରେ ନବୀନଙ୍କ ଜୟଗାନ କରି ବେଶ୍ ତେଲ ମାରିଥିଲେ। କେବଳ ମୁଖ୍ୟମନ୍ତ୍ରୀ ନୁହନ୍ତି, 5ଟି ସଚିବଙ୍କୁ ମଧ୍ୟ ପ୍ରଶଂସାରେ ପୋତି ପକାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସଭାରେ ଯେଉଁଭଳି ଭାବେ ଚାଟୁକାରିତା ଦେଖାଇଛନ୍ତି ଭାଲୁ ଭାଇନା, ତାହା ଜଣେ ନିର୍ବାଚନୀ ଜନପ୍ରତିନିଧିଙ୍କ ପାଖରେ ଶୋଭା ପାଉନି ବୋଲି ବୁଦ୍ଧିଜୀବୀମାନେ କହୁଛନ୍ତି। ଭଲ କରି ଶୁଣନ୍ତୁ ସେ କ'ଣ କହୁଛନ୍ତି।
ଜୟ ଜଗନ୍ନାଥ, ଜୟ ନବୀନ, ନବୀନ ପଟ୍ଟନାୟକ ଜିନ୍ଦାବାଦ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ମୁଁ ଗୋଟେ ସ୍ଲୋଗାନ ଦେବି, ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାଗତମ। ନାଇଁ, ହେଲାନି, ହେଲାନି, ହେଲାନି। ଆରେ ବାବୁ, ସବୁକେ ଡାବୁ ଲାଗଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାଗତମ।
ଅନ୍ୟପଟେ ଆଉ ଏକ ଦୃଶ୍ୟକୁ ଦେଖନ୍ତୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷ୍ଟେଜ ଉପରକୁ ଚଢ଼ିବା ବେଳେ ତାଙ୍କ ପଛେ ପଛେ ଯାଉଥିଲେ ବିଜେଡିର ବରିଷ୍ଠ ନେତା ରବି ନନ୍ଦ। ରବି ନନ୍ଦ ହେଉଛନ୍ତି ଜୟପୁରର ପରାଜିତ ବିଜେଡି ପ୍ରାର୍ଥୀ। ଠିକ୍ ଏହି ସମୟରେ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଷ୍ଟେଜକୁ ଆସି ରବି ନନ୍ଦଙ୍କୁ ଟାଣି ନେଇଥିଲେ। ଲାଗୁଥିଲା ଯେମିତି କେହି ଜଣେ ବାହାର ଲୋକ ଷ୍ଟେଜ ଉପରକୁ ଚାଲି ଯାଇଛନ୍ତି। ରବି ନନ୍ଦ ମଧ୍ୟ କିଛି ନ ଜାଣିଲା ଭଳି ଷ୍ଟେଜ ତଳକୁ ଚାଲି ଆସିଥିଲେ। ନବୀନଙ୍କ ସାମ୍ନାରେ ଭାଲୁ ଭାଇନାଙ୍କ ମାତ୍ରାଧିକ ପ୍ରଶଂସା ଆଉ ରବି ନନ୍ଦଙ୍କୁ ଏଭଳି ଉପେକ୍ଷା ଏବେ କେବଳ କୋରାପୁଟ ନୁହେଁ, ସମଗ୍ର ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି କରିଛି। ଆଉ ଗୋଟିଏ ଦୃଷ୍ଟିକୋଣରୁ ଦେଖିଲେ ମୁଖ୍ୟମନ୍ତ୍ରୀଙ୍କୁ ପାଖରେ ଦେଖି ଭାଲୁ ଭାଇନା ଗଦଗଦ ହୋଇଗଲେ। ହେବା ବି ଉଚିତ, କିନ୍ତୁ ନବୀନ ଜିନ୍ଦାବାଦ, ଜୟ ନବୀନ, 5ଟି ସେକ୍ରେଟାରୀଙ୍କୁ ମାତ୍ରାଧିକ ପ୍ରଶଂସା କରିବା ଶୋଭନୀୟ କି? ରାଜନୈତିକ ମର୍ଯ୍ୟାଦା କ'ଣ ତାଙ୍କୁ ଏହି ଅନୁମତି ଦେଇଛି କି, ନା କ୍ଷମତା ପାଇଁ ମର୍ଯ୍ୟାଦାକୁ ଦଳି ମକଚି ଦେଉଛନ୍ତି? କଂଗ୍ରେସରେ ନବ ଦାସଙ୍କ ପତିଆରା ଯେମିତି, ଭାଲୁ ଭାଇନାଙ୍କ ପତିଆରା ବି ସେମିତି। ନବ ଦାସ ବିଜେଡିକୁ ଡେଇଁ ଆଗେ ବାଜି ମାରିନେଲେ, ଏବେ ସେ ଆଉ ନାହାନ୍ତି। ଏବେ ଭାଲୁ ଭାଇନା ଏକା ଅଛନ୍ତି, ଯିଏ ବିଧାନସଭାରେ ସରକାରୀ ଦଳକୁ ନାକେଦମ କରନ୍ତି। ତେଣୁ ଏବେ ସେ ବିଜେଡି ସାଙ୍ଗରେ ସାମିଲ ହୋଇଯିବେ ନା ବିଧାନସଭାରେ ବିଜେଡିକୁ ସୁହାଇଲା ଭଳି କାମ କରିବେ, ତାହା ସମୟ କହିବ। Bureau report, The Quiver. ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।